ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ବିଜୟ ପରେ ତାଙ୍କ ସମର୍ଥକମାନେ ବିଶାଳ ଶୋଭାଯାତ୍ରା କରିଛନ୍ତି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମଙ୍ଗଳପୁର ଛକ ନିକଟରେ କେମିତି ଉତ୍ସାହିତ ଥିଲେ ରୁଦ୍ରଙ୍କ ସମର୍ଥକ, ଦେଖିନିଅନ୍ତୁ।
ଗୋଟେ ପଟେ ରୁଦ୍ର ମହାରଥୀଙ୍କର ବିଜୟ ଉତ୍ସବ ପାଳନ ହେଉଛି, ଅନ୍ୟପଟେ ଦେଖୁଥିବେ ବିରାଟ ପଟୁଆର ଭିତରେ ଚାଲିଛି, ସିଧାସଳଖ ବାଇପାସକୁ ଅଟକା ଯାଇଛି। ଗୋଟେ ପଟେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବାଇପାସକୁ ଅଟକା ଯାଇଛି, ରାସ୍ତା ବନ୍ଦ କରାଯାଇଛି ଏବଂ ବିଜୟ ଉତ୍ସବ ପାଳନ କରାଯାଉଛି। ଅଲଗା ପଟେ ଯଦି କଥା କହିବା ଆମେ କି ରୁଦ୍ର ମହାରଥୀ ସିଧା ମନା କରିଛନ୍ତି ଯେ କହିବା ପାଇଁକା ଗୋଟେ ସିଧାସଳଖର ଚିତ୍ର ଦେଖୁଥିବେ ଯେ ବିଜେଡି ଲାଗୁଥିଲେ। ସିଧାସଳଖ ପ୍ରତିକ୍ରିୟା ନେବା ରାଜା ଭାଇ ଯିଏ ରହିଛନ୍ତି, ବିଜେଡି ପାଇଁ ସବୁବେଳେ ଆସିଥିଲେ। ସ୍ୱାଗତ କରିବି କନକ ନ୍ୟୁଜକୁ। ରାଜା ଭାଇ, କିଭଳି ରହିଥିଲା ଆପଣଙ୍କର ରଣନୀତି? ଇଏ ଖୁସି କାହାକୁ ସେୟାର କରିବେ?
ଏ ରଣନୀତି ଫଳାଫଳ ଜନସାଧାରଣ ଆଗରୁ ଜଣାଇ ଦେଇଥିଲେ। ଏ ବିଭାଜନକାରୀ, ଦେଶ ବିଭାଜନକାରୀ ଦଳ, ଏ ଯାତ୍ରା ପାର୍ଟି ଦଳକୁ ଲୋକ ଆକ୍ଷେପ କରିଛନ୍ତି। ଆଉ ଖାସ କରି ପିପିଲି ଡେଲାଙ୍ଗରେ ଗୋଟେ ବେଇମାନକୁ ଉଚିତ ସବକ ଦେଇଛନ୍ତି ଡେଲାଙ୍ଗ ପିପିଲି ଜନସାଧାରଣ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗକୁ ବହୁଛି, ପିପିଲି ଡେଲାଙ୍ଗବାସୀ ତାକୁ ସାଥ ଦେଇଛନ୍ତି।
ଦେଖୁଥିଲେ ସିଧାସଳଖ ବିଜୟର ମହଲ ଚାଲିଛି ଏବଂ ବିଜୟର ଯଦି ଇଏ ଯେଉଁ ବିରାଟ ପାଟୁଆର କଥା ଆମେ କହିବା, ସିଧାସଳଖ କହିବା, ଆମେ ପାଟୁଆର କଥା କହିବା ଏବଂ ଯଦି ଗୋଟିଏ କଥା ଆମେ କହିପାରିବା ନିଶ୍ଚିତ ଭାବରେ କି ଏ ଯେଉଁ ରାଜରାସ୍ତାକୁ ଅବରୋଧ ଗୋଟେ ପଟେ ହୋଇଛି ଏବଂ ଦେଖୁଥିବେ ସିଧାସଳଖ ଏ ଯେଉଁ ବିଜୟ ପାଳନ କରୁଛନ୍ତି ବିଜେଡି କର୍ମୀ। ଏବଂ ଦ୍ୱିତୀୟ କଥା କହିବା, ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ନିଜର ପତାକା ସହିତ ରାଜରାସ୍ତାରେ ବିଜୟ ଉତ୍ସବ ପାଳନ କରିବାର ଦୃଶ୍ୟ ସିଧାସଳଖ ଦେଖୁଥିବେ। ଏ ହେଉଛି ପୁରୀ ଭୁବନେଶ୍ୱରର ଜାତୀୟ ରାଜପଥର ଦୃଶ୍ୟ। ଗୋଟେ ପଟେ ବିଜୟ ଲାଭ ପରେ ରୁଦ୍ର ତାଙ୍କର ସୋସିଆଲ ମିଡ଼ିଆରେ ଅନୁରୋଧ କରିଛନ୍ତି କି ଏଭଳି ପାଳନ କରିବା ନାହିଁ, କାରଣ ପାଳନ କରିବା ଯଦି ଆମେ ତାହେଲେ ପିପିଲି ଡେଲାଙ୍ଗର ଜନସାଧାରଣଙ୍କ ପାଇଁକା ଆମେ କିଭଳି ଭାବରେ ଉନ୍ନତି ହେଇପାରିବ ତାକୁ ଆମେ ପାଳନ କରିବା।